ଆସନ୍ତା 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପିପିଲିରେ ହେବ ଜାଗୃତି ମହୋତ୍ସବ 2023। ଓଡ଼ିଆ ନବବର୍ଷ ସଂସ୍କୃତି ପରମ୍ପରା ଭିତ୍ତିକ ଏହି ମହୋତ୍ସବକୁ ପିପିଲିର ଅଗ୍ରଣୀ ଅନୁଷ୍ଠାନ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ପାଳନ କରାଯିବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଯୋଜନା ଆରମ୍ଭ ହୋଇଥିବା ବେଳେ ପିପିଲି ବ୍ଲକର ବିଭିନ୍ନ ସ୍କୁଲରୁ ପ୍ରତିଭା ଅନ୍ୱେଷଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ, ନାଟ୍ୟ, ଡିବେଟ୍, ଚିତ୍ରାଙ୍କନ, କୁଇଜ୍ ଆଦି ଛଅଟି ବିଭାଗରେ ପ୍ରତିଯୋଗିତା ହୋଇଯାଇଥିବା ବେଳେ ଆଜି ପିପିଲି ଜାଗୃତି ପ୍ରତିଭା ଅନ୍ୱେଷଣର ମହାମୁକାବିଲା ସ୍ଥାନୀୟ ମାଣିକ ଗାର୍ଡେନରେ ଆୟୋଜନ କରାଯାଇଛି। ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଗଣେଶ ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ସୁବ୍ରତ କୁମାର ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 10ଟି ହାଇସ୍କୁଲର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ନିଜ ସୁନ୍ଦର ପ୍ରତିଭାକୁ ପରିପ୍ରକାଶ କରିବାର ଏହାର ମୂଳ ଲକ୍ଷ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ତେଣୁ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ 3 ଦିନିଆ ଜାଗୃତି ମହୋତ୍ସବରେ ସ୍ଥାନ ଦିଆଯିବା ସହ ନିଜ ପ୍ରତିଭା ସାର୍ବଜନୀନ କରାଯାଇ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ସଭାପତି ପ୍ରଭାତ ମହାପାତ୍ର କହିଥିଲେ।
ଆଜି ଜାଗୃତି ପ୍ରତିଭା ଅନ୍ୱେଷଣ 2023 କାର୍ଯ୍ୟକ୍ରମ, ଏଥିରେ ମହାମୁକାବିଲା ପ୍ରତିଯୋଗିତା, ପ୍ରାୟ 10ଟି ହାଇସ୍କୁଲ ଏଥିରେ ଭାଗ ନେଇଛନ୍ତି। ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ଡ୍ୟାନ୍ସ, ସଙ୍ଗ, ଏଇଭଳି ଭାବରେ ଛଅଟି ବିଭାଗରେ ମହାମୁକାବିଲା ପ୍ରତିଯୋଗିତା ଚାଲୁ ରହିଛି। ଏବଂ ସର୍ବଶେଷରେ ସବୁ ବର୍ଷ ପରି ଭଏସ୍ ଅଫ୍ ଜାଗୃତି ନୂଆ ସଙ୍ଗୀତ କଳାକାର ଖୋଜିବାର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଇଛି। ଆଉ ଏ କାର୍ଯ୍ୟକ୍ରମ ଜାଗୃତି ମହୋତ୍ସବ ମାର୍ଚ୍ଚ 22, 23, 24ରେ ପଡ଼ୁଛି। ତା ପୂର୍ବରୁ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରୁ ଯେଉଁମାନେ ସିଲେକ୍ସନ ହେବେ, ପ୍ରାଇଜ ପାଇବା ସହିତ ସେ ମଞ୍ଚ କାର୍ଯ୍ୟକ୍ରମରେ ଭାଗ ନେବେ। ବିଭିନ୍ନ ଗ୍ରୁପ ଡ୍ୟାନ୍ସର ମାନେ ଅଛନ୍ତି ଆଉ କୁଇଜ ମଧ୍ୟ ମଞ୍ଚ ଉପରେ କରାଯିବ। ଆମ ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବା ପାଇଁ ଏଇ ଜାଗୃତି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ପିପିଲିର ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।